ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଛଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଆବାସ ଘର ଯେତେ ବି ଆମର ହିତାଧିକାରୀ ଆଜ୍ଞା ମାନେ ଘରଟା ପାଉଛନ୍, ତ ଏବେ ବହୁତ ସାରା ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍। ମାନେ ଦେଖମା ବୋଲେ ଇ ଲିଙ୍କଟା ଯେହେତୁ RH Odisha ଲିଙ୍କଟା ଏବେ ବହୁତ ସାରା ଡାଉନ୍ ଅଛେ, ତ ଆପଣମାନେ କେନ୍ତା ଇନ ପ୍ରୋବ୍ଲେମଟା ଫେସ୍ କରବେ, ସବୁ ଡିଟେଲ୍ ଆପଣଙ୍କୁ ଗୁଲା ଗୁଲା ମୁଇଁ ବତାବି, ଯେନ୍ଟାକି ଆପଣମାନେ ଜାଣିପାରବେ। ଆର୍ ଇନେ କେନ୍ କେନ୍ ପ୍ରୋବ୍ଲେମ୍ ହଉଛେ, ଯେନ୍ଟାକି ନୋ ବେନିଫିସିଆରୀ ଫଣ୍ଡ। ଆପଣମାନେ ମନେ ରଖନ୍, ନୋ ବେନିଫିସିଆରୀ ଯେନ୍ ଫଣ୍ଡ ଲେଖୁଛେ, ତ ତାର କାରଣ ଦୁଇଟା ଅଛି। ପହଲା କାରଣ ଦେଖମା, ୱେଟିଂ ଲାଗି ଥିଲେ ସେଥିଲାଗି ଯେନ୍ଟାକି ଆପଣମାନକେ ବତାବା, ଆର୍ ତାର ସଙ୍ଗେ ସଙ୍ଗେ ଲିଙ୍କର ପ୍ରୋବ୍ଲେମ୍ ଲାଗି ବି ସେଟା ବତଉଛେ। ସେ ବିଷୟରେ ବି ମୁଇଁ ଆପଣଙ୍କୁ ଆଜି ଜଣାବି। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆପଣମାନେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲକେ ଲାଇକ୍ ସେୟାର କରବାଟା ଜମାରୁ ନାଇଁ ଭୁଲବେ। ଏଇ ଭିଡ଼ିଓଟା ମୁଇଁ ବହୁତ ଭାବି ଚିନ୍ତି କରି ଭିଡ଼ିଓଟା ବନେଇଛେ, ଏନ୍ତା କୌଣସି ମନମୁଖୀ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ ନାଇଁ କରବା। ତ ଆପଣମାନେ ବି ବିରକ୍ତ ହେଇଯାଇଥିବେ, ମୁଇଁ ବି ଏଇନା ବିରକ୍ତ ହେଇଗଲି ନା। କାଁ ଯେ ଇ ଲିଙ୍କ ଏତ୍କି ପ୍ରୋବ୍ଲେମ୍ କରିଦଉଛେ। ଏକରେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଛାଡ଼ିଛନ୍, ତାର ସଙ୍ଗେ ସଙ୍ଗେ ସମସ୍ତେ ଆମେ ୟୁଜ୍ କରୁଛୁଁ। ମାନେ ପ୍ରତ୍ୟେକ ଲୋକ, ପିଲାଠାନୁ ବୁଢ଼ା ପତେ ସମସ୍ତେ ମୋବାଇଲ ଧରିକରି ଇ ୱେବସାଇଟ୍କେ ଭିଜିଟ୍ କରବା ଲାଗି ଯେନ୍ତା ସର୍ଭର ଡାଉନ୍ ରହୁଛେ। ଯେନ୍ତା ଆପଣଙ୍କୁ ମନେ ରଖା କରାଯାଉ, ଆମେ ଗୋଟେ ଇ ଶ୍ରମ କାର୍ଡ଼ ଯେତେବେଲେ ବାହାରିଥିଲା, ସେ ସମୟରେ ବି ଇ ଭଳିଆ ଲିଙ୍କଟା ପ୍ରୋବ୍ଲେମ୍ ଚାଲିଥିଲା ଅଲ୍ ଇଣ୍ଡିଆ। ରାତି 12 ବଜେ ଯାଇକରି ଲୋକମାନେ ବନଉଥିଲେ, କିନ୍ତୁ ସେନେ କିଛି ବେନିଫିଟ୍ ବି ନାଇଁ ବାହାରି, କେବଳ ଡାଟାବେସ୍ ଲାଗି ଇ ଶ୍ରମ କାର୍ଡ଼ଟା କରାଗଲା। କିନ୍ତୁ ଇଟା ବି ଯେନ୍ଟାକି ଆପଣକେ ୱାର୍କ ଅର୍ଡ଼ର ଯେହେତୁ ଜାରି ହେଇଛେ, ଆପଣମାନେ ଆରାମରେ ପାଇବେ। ତ ସେଥିଲାଗି ଆପଣମାନେ RH Odisha ପୋର୍ଟାଲରେ ଆପଣମାନେ ଭିଜିଟ୍ କରନ୍। ଭିଜିଟ୍ କଲା ପରେ ଇ ଭଳିଆ ଆପଣଙ୍କର ମୋବାଇଲକେ ଡେସ୍କଟପ୍ ସାଇଟ୍ କରିନେବେ। ଦେଖୁନ୍, ମୁଇଁ ଯେନ୍ତା ଡେସ୍କଟପ୍ ସାଇଟ୍ କରି ମୋବାଇଲ କରିଛେ। ତାପରେ ରୁରାଲ ହାଉସିଂ ଓଡ଼ିଶା, ଇ ଉପରେ ଆପଣମାନେ କ୍ଲିକ୍ କରବେ। ଆପଣ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍, ତାପରେ ଆପଣମାନେ ବୁଝିପାରବେ, ଜାଣିପାରବେ। ତ ଇ ଭଳିଆ ଇଣ୍ଟରଫେସଟା ଆପଣଙ୍କର ମୋବାଇଲରେ ସାମ୍ନାରେ ପଳେଇ ଆସବା, କିନ୍ତୁ ବହୁତ ସ୍ଲୋ ରହୁଛେ ଲିଙ୍କଟା। ତ ଆପଣଙ୍କୁ ମୁଇଁ ଆପଣ ଟାଇମ୍ ୱେଷ୍ଟ ନାଇଁ କରନ୍, ଚାଲ ମୁଇଁ ସ୍ପିଡ଼ରେ କରିଦେଉଛେ। ଭଳିଆ ଇଣ୍ଟରଫେସଟା ପଳେଇ ଯାଉଛି। ପହଲା ଆପଣକେ ଦେଖୁଥିବେ ଟୋଲ୍ ଫ୍ରି ନମ୍ବର। ଇ ନମ୍ବର ସହିତ ଆପଣମାନେ ଯୋଗାଯୋଗ କରିପାରିବେ, ଯେନ୍ଟାକି ଆଜି ଛୁଟି ଅଛି। ଆଜି ଏଇ ନମ୍ବରରେ କଲ୍ କଲେ ଆପଣମାନେ କୌଣସି ବେନିଫିଟ୍ ନାଇଁ ପାଉନ୍, ଯେହେତୁ ଆଜି ରଥଯାତ୍ରା ଅଛି, ତ କୌଣସି ଷ୍ଟାଫ୍ ନାଇଁ ନେବେ। କିନ୍ତୁ ଥାଇ ବି ପାରନ୍, ମୁଇଁ ତ ଏବେ ଟ୍ରାଏଲ୍ ନାଇଁ କରବା। କିନ୍ତୁ ଇ ନମ୍ବରରେ ସମସ୍ୟାରେ ଆପଣମାନେ ସମାଧାନ ବି କରିପାରିବେ, ଯେନ୍ଟା କଲ୍ କରି କରି। ତ ଏତ୍କି ଝଞ୍ଝଟ ହେବାର ନାଇଁ ନା ଆପଣକେ। ତ ପହଲା ଆମେ ଦେଖମା ଇ PMAY କାର୍ଯ୍ୟାଦେଶ। ଚାଲ, ଆପଣଙ୍କ ସାମ୍ନାରେ ମୁଇଁ ଡେମୋ କରିକି ଦେଖାଉଛେ, ଯେହେତୁ ମୋର ପାଖେ ଗୋଟେ ଏବେ ଆଧାର ନମ୍ବରଟା ଆସିଛେ। ତ ତାପରେ ଦେଖୁନ୍, ଇନେ ସାମ୍ନାରେ ଆମେ ଆଧାର ନମ୍ବରଟା ଭରିଦେମା ଆଜ୍ଞା। ତାପରେ ଆମେ ଆପଣଙ୍କ ସାମ୍ନାରେ ମୁଇଁ ଆଧାର ନମ୍ବରଟା ଫିଲ୍ଅପ୍ କରୁଛେ, ଯେନ୍ଟାକି ଆପଣ ଲାଇଭ୍ ଚାଲୁଛେ। ତାପରେ ଭ୍ୟୁ ଉପରେ ଆପଣମାନେ ଏବେ କ୍ଲିକ୍ କରିଦିଅନ୍। କ୍ଲିକ୍ କଲା ପରେ ଇ ଭଳିଆ ଇଣ୍ଟରଫେସଟା ପଳେଇ ଯାଉଛି। ଦେଖୁନ୍, ଆପଣଙ୍କ ସାମ୍ନାରେ ଯେନ୍ଟାକି ପହଲା ଅପସନ୍ ଦେଇଛେ ଆପଣକେ ଡାଉନଲୋଡ଼। ଆପଣମାନେ ଲାଇଭ୍ ଦେଖୁନ୍, ଇନେ ଅଛେ ଡାଉନଲୋଡ଼ ଅଛେ। ତ ଆପଣମାନଙ୍କ ସାମ୍ନାରେ ଡାଉନଲୋଡ଼ ଆସିଲା ପରେ ତଲକେ ତଲ ଦେଖୁନ୍, ତଲେ ତଲ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯେନ୍ଟାକି ଆପଣଙ୍କୁ ମୁଁ କରି କରି ଦେଖାଉଛେ, ଖରିଆର ଯେନ୍ଟାକି ଅଛେ ତାଙ୍କର ଶେଷଦେବ ରଣା। ତାପରେ ଅଛେ ତାଙ୍କ, ଆପଣମାନେ ଦେଖିପାରୁଥିବେ ତାଙ୍କର ନାଁ ଅଛି ଶେଷଦେବ ରଣା। ତାପରେ ଅଛି ତାଙ୍କର ସ୍ୱାମୀ ପିତା ଯେନ୍ଟା ଲେଖା ହେଇଛେ ନରସିଂହ ରଣା ତାଙ୍କର ଅଛେ। ତ ତାଙ୍କର ଡିଷ୍ଟ୍ରିକ୍ଟ ଯଦି ମେନସନ୍ ଦେଖମା, ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟର, ସେ ଆଜ୍ଞା ମୋତେ ଏଇଟା ଦେଇଥିଲେ। ତ ସେଥିଲାଗି ସେ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେଲେ ବି କମ୍ ହେବା। ତ ଆପଣମାନେ ଇ ଭଳିଆ ଆପଣମାନେ ବାରମ୍ବାର ଟ୍ରାଏଲ୍ କରନ୍, ପ୍ରୋବ୍ଲେମ୍ ଏବେ ସଲ୍ଭ ହେଇଯାଇଛେ। ଆଉ ଡାଉନଲୋଡ଼ ଯଦି କରବା ଲାଗି ଚାହୁଁଛନ୍, ଇ ଅପସନ୍ରେ ଆପଣମାନେ ସାମ୍ନାରେ କ୍ଲିକ୍ କରିଦେଉଛେ ମୁଇଁ, ଯେନ୍ଟାକି ଡାଉନଲୋଡ଼ ହେବା ଲାଗି। ତ ଏଇଭଳିଆ ଆପଣଙ୍କର ଆସିଯିବା। ତ ଆପଣମାନେ ହରବର ନାଇଁ ହେବାର ନାଇଁ ନା, ଆରାମସେ ଡାଉନଲୋଡ଼ କରବେ। ତ ଡାଉନଲୋଡ଼ ଆରାମସେ ହେଇଯିବା ଆଜ୍ଞା। ଯଦି ବି ଡାଉନଲୋଡ଼ ନାଇଁ ହଉଛେ, ଦେଖୁନ୍, ଆପଣଙ୍କ ସାମ୍ନାରେ ମୋର PDFଟା ଡାଉନଲୋଡ଼ ହେଇଗଲା। ତ ଏଇଟା ମୁଇଁ ଏବେ ଡାଉନଲୋଡ଼ କରିକି ଦେଖି ବି ପାରବି। ତ ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା କି ୱେବସାଇଟ୍ ବହୁତ ବିଜି ଥିଲା, ଏବେ ଯେନ୍ଟା ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ନା, ଆପଣମାନେ ଆଁଖ କାନ ଲମି କରି ଏବେ କରିପାରବେ। ଯଦି ବି ଏ ପ୍ରୋବ୍ଲେମ୍ ହଉଛେ ବୋଲେ ଆପଣମାନେ ନିଜର ବ୍ଲକରେ ଟିକେ ଯୋଗାଯୋଗ କରବେ, ଯେନ୍ଟାକି ଆଜ ତ ରଥଯାତ୍ରା ଅଛେ, ଟିକେ ଛୁଟି ଅଛେ। ଏବେ ନିହାତି ଭାବରେ ଆପଣମାନେ ଡାଉନଲୋଡ଼ କରିକି ପାଇପାରବେ। ଯଦି ବି କୌଣସି ଅସୁବିଧା ହଉଛେ, ନିହାତି ନିଜର ବ୍ଲକ ସହିତ ଯୋଗାଯୋଗ କରିପାରବେ ଆଜ୍ଞା। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲ୍ ଟିକେ ଲାଇକ୍ ସେୟାର କରବେ। ଏଇଟା ହେଲା ଆପଣମାନଙ୍କ ଲାଗି ମୋର ଛୋଟିଆ ରିକ୍ୱେଷ୍ଟ ଆଜ୍ଞା।